ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀଗୁରୁବେ ନମଃ। ସୁଧୀବୃନ୍ଦ, ଆଜି ଧନୁ 6 ଦିନ, ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଇଂରାଜୀ ତା 21 ତାରିଖ ଡିସେମ୍ବର ମାସ 2022 ସାଲ, ବୁଧବାର। ବିଶାଖା ନକ୍ଷତ୍ର ଦିବା 9 ଘଣ୍ଟ 5 ମିନିଟ୍ ଯାଏ ଅଛି। ତାପରେ ଅନୁରାଧା ନକ୍ଷତ୍ର ଭୋଗ ହେବ। ଏହା ଗୁରୁବାର ଦିନ ଦିବା 7 ଘଣ୍ଟ 42 ମିନିଟ୍ ଯାଏ ରହିବ। ଚନ୍ଦ୍ର ବିଛା ରାଶିରେ ଅହରାତ୍ର ସ୍ଥିତ ରହିବେ। ଘାତ ଚନ୍ଦ୍ରକାର ନାହିଁ। କର୍କଟ ରାଶିର ଘାତବାର। ମେଷ ରାଶିର ଚନ୍ଦ୍ରଶୁଦ୍ଧି ନାହିଁ। ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଖାଇବେ ନାହିଁ। ରାତ୍ରି 10 ଘଣ୍ଟ 42 ମିନିଟ୍ ପରେ ବିରି ଖାଇବେ ନାହିଁ। ଏହା ଗୁରୁବାର ଯାଏ ରହିବ। ଗୁରୁବାର ଦିନ ଶିବ ଚତୁର୍ଦ୍ଦଶୀ ବ୍ରତ। ଯେଉଁମାନେ ଶିବ ଚତୁର୍ଦ୍ଦଶୀ ବ୍ରତ ଉପବାସ କରୁଛନ୍ତି ଓ ବେଢ଼ା ପରିକ୍ରମା କରୁଛନ୍ତି, ସେମାନେ ଗୁରୁବାର ଦିନ ଏହା କରିବେ। ଶୁକ୍ରବାର ଦିନ ଅମାବାସ୍ୟା ହେବ। ରାହୁକାଳ ରହିଛି କ'ଣ ନା ଦିବା 7 ଘଣ୍ଟ 30 ମିନିଟ୍ ଠାରୁ ଦିବା 9 ଘଣ୍ଟ 12 ମିନିଟ୍ ମଧ୍ୟରେ ଏବଂ ଦିବା 11 ଘଣ୍ଟ 36 ଠାରୁ 12 ଘଣ୍ଟ, ଦିବା 1 ଘଣ୍ଟ 36 ମିନିଟ୍ରୁ ଦିବା ଅପରାହ୍ନ 2 ଘଣ୍ଟ ପର୍ଯ୍ୟନ୍ତ। ଏହି ସମୟରେ ଯଦି ଆପଣମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ହାନି ହେବ, ଅଶୁଭ ହେବ ଏବଂ ଯାତ୍ରା କଲେ ଯାତ୍ରାର ଫଳ ମିଳିବ ନାହିଁ। ବିଭିନ୍ନ ପ୍ରକାର ବାଧା ବନ୍ଧନ ଇତ୍ୟାଦି ଜାତ ହେବ, ମନରେ ଭୟ ମଧ୍ୟ ଆସିବ। ଏଣୁ ଏହାକୁ ତ୍ୟାଗ କରିବେ। ଏବଂ ଆଜିର ଶୁଭ ଫଳ ଗୁଡ଼ିକ ହେଲା, ଶୁଭ ସମୟ ହେଲା ମେଷ ବୃଷ ପାଇଁ ଦିନ 1 ଘଣ୍ଟ 10 ମିନିଟ୍ ଠାରୁ 3 ଘଣ୍ଟ 35 ମିନିଟ୍। ମିଥୁନ, କର୍କଟ, ସିଂହ ପାଇଁ ଦିନ 10ଟା 45 ମିନିଟ୍ ଠାରୁ 1 ଘଣ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନ। କନ୍ୟା, ତୁଳା ରାଶି ପାଇଁ ଦିବସ 1 ଘଣ୍ଟ 10 ମିନିଟ୍ ଠାରୁ ଦିନ ଅପରାହ୍ନ 3 ଘଣ୍ଟ 30 ମିନିଟ୍ ପର୍ଯ୍ୟନ୍ତ। ବିଛା ଓ ଧନୁ ଓ ମକର ରାଶି ପାଇଁ ସକାଳ 6 ଘଣ୍ଟ ଠାରୁ 8 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ଆଉ ମୀନ ରାଶି ପାଇଁ ଦିନ 8 ଘଣ୍ଟ 20 ମିନିଟ୍ ଠାରୁ 10 ଘଣ୍ଟ 40 ମିନିଟ୍ ପର୍ଯ୍ୟନ୍ତ ଏହାର ରହିଛି ଶୁଭ ସମୟ ରାଶିମାନଙ୍କ ପାଇଁ। ଆମେ ଯଦି ଆମର ଦିନର ଶୁଭ ଚାହୁଁଛେ, ତାହେଲେ ଆମେ କ'ଣ କରିବା? ଧନିଆ ଟିକେ ପାଟିରେ ପକାଇବା, ନହେଲେ ଧନିଆର ନାଁ ପଢ଼ି ଯାତ୍ରା କଲାବେଳେ ନିଜ ନାଭି ଉପରେ ହାତ ଦେଇକରି ଯାତ୍ରା କରିବା। ଆଉ ଅତି ଶୁଭ ଚାହୁଁଥିବା ବ୍ୟକ୍ତିମାନେ ଚିନି ଟିକେ ଖାଇବେ କିମ୍ବା ଦୁଧ ଟିକେ ଖାଇବେ, ଅଳେଇଚଟେ ଖାଇବେ କିମ୍ବା ରାଶି ଲଡ଼ୁ ଟିକେ ଖାଇକିରି ଯାତ୍ରା ଶୁଭ କରନ୍ତୁ। ନହେଲେ ଏ ଜିନିଷ ଗୁଡ଼ିକକୁ ସ୍ମରଣ କରିକିରି ଯାତ୍ରାରେ ବାହାରନ୍ତୁ, ଆପଣଙ୍କର ଯାତ୍ରା ଶୁଭ ହେବ। ଆମେ ସାଧାରଣତଃ ସବୁବେଳେ ଚାହୁଁଛୁ ଆମର କରିବା କାମ କେମିତି ଶୁଭରେ ହେଉ, ଅଶୁଭ ନ ହେଉ, ଏହା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାଧନ କରିବା ପାଇଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶାସ୍ତ୍ରକାରମାନେ ଯାତ୍ରାର ବିଭିନ୍ନ ନିୟମ ଗୁଡ଼ିକକୁ କହିଛନ୍ତି। ସେହି ନିୟମ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠ ସମୟ ଗୁଡ଼ିକ ହେଲା ଖନାବଚନ ନାମକ ଏକ ବହିରେ ଲିପିବଦ୍ଧ କରାଯାଇଛି। ଏହା ଏକ ପୁରାତନ ପ୍ରାଚୀନ ଶାସ୍ତ୍ର। ତେଣୁ ଏଥିରୁ ମୁଁ କିଛି ଉଦ୍ଧୃତ କରି ଆପଣମାନଙ୍କୁ କହୁଛି। ଆପଣମାନେ ଶୁଣିଥିବେ, ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଗଲେ ଶୁଭ ହୁଅନ୍ତି। ଏଇଟା ପ୍ରାୟ ଓଡ଼ିଶାର ଘରେ ଘରେ ଏ ଶବ୍ଦ ପରିଚିତ। ଏହା ସତ, ମଙ୍ଗଳ ସରୁଥିବ, ବୁଧ ଉଦୟ ହୋଇନଥିବ, ଏହି ସମୟଟାକୁ ଯଦି ଆପଣ ଉଷା ସମୟ କୁହାଯାଏ, ଏହି ସମୟରେ ଯଦି ଆପଣମାନେ ଯାତ୍ରା କରିବେ, ନିଶ୍ଚିତ ସେ ଯାତ୍ରାରେ ଘାତ, ବାର, ଦୋଷ ଇତ୍ୟାଦି କିଛି ଧରାଯାଏ ନାହିଁ, ଏଇଟା ଶୁଭ ହେଇଥାଏ। ଦ୍ୱିତୀୟତଃ ଆଉ ଗୋଟେ ଥାଏ କ'ଣ? ରବି, ଗୁରୁ, ମଙ୍ଗଳ ଉଷା, ଆଉ ସବୁ ଫସର ଫସା। ରବିବାର, ଗୁରୁବାର ଆଉ ମଙ୍ଗଳବାର ଦିନର ଉଷା ସମୟରେ ଯଦି ଆପଣ ଯାତ୍ରା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହି ସମୟରେ ଶୁଭ ଫଳ ପାଇବେ। ଏଥିରେ କୌଣସି ଚିନ୍ତା କରିବାର ନାହିଁ। ଆଉ ଉଷା ସମୟ କାହାକୁ କୁହାଯାଏ ନା, ଖନା କ'ଣ କହିଲେ? ଡାକେ ପକ୍ଷୀ ନ ଛାଡ଼େ ବସା, ଛାଡ଼ି ବସେ ଖାଇବାର ଆଶା। ଡାକେ ପକ୍ଷୀ ନ ଛାଡ଼େ ବସା, ଉଡ଼ି ବସେ ଖାଇବାର ଆଶା, ବସାକୁ ଫେରଇ ନ ପାଇ ଦିଶା, ଖନା କହେ ଡାକ ନାଁଟି ଉଷା। ଅର୍ଥାତ୍ ପକ୍ଷୀ ଉଡ଼ିବ, ଉଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ବସା ଛାଡ଼ୁନାହିଁ। କାରଣ ସେଇଟା ମାଛି ମାଛିକା ଅନ୍ଧକାର ଅଛି ଏବଂ ଯଦି ତାର ଖାଇବାର ଆଶା ନେଇକରି ସେ ଉଡ଼ୁଛି, କିନ୍ତୁ ଖାଇବାଟା ପାଉନାହିଁ। ତେଣୁକରି ସେ କ'ଣ କରେ? ବସାକୁ ଫେରୁଛି ନ ପାଇ ଦିଶା, ଦିଶା ତାକୁ ଅନ୍ଧାର ଦିଶୁଛି। ଅର୍ଥାତ୍ ଅଳ୍ପ ଅଳ୍ପ ମାଛି ମାଛିକା ଅନ୍ଧାର ରହିଛି, ଉଜ୍ଜଳ ପୁରା ହେଇନାହିଁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସେଇ ସମୟଟାକୁ ଉଷା ବୋଲି କୁହାଯାଏ। ଏଣୁ ଏଇ ସମୟଟା ହେଉଛି ସବୁଠାରୁ ପ୍ରଶସ୍ତ ସମୟ। ହେଲେ ଆମେ ବିଭିନ୍ନ ସମୟରେ ଯାତ୍ରା କଲାବେଳେ ଦେଖୁ ଯେ ସେଗୁଡ଼ିକ ଆମ ପାଇଁ ଅଶୁଭ ଲାଗେ ଏବଂ ଆମେ ଯାତ୍ରାର ବ୍ୟାହତ ନେଇଥାଉ। ହେଲେ ସେଥିମଧ୍ୟରୁ ଖନା କ'ଣ କହିଛନ୍ତି ନା, କେତେ ଜିନିଷଟାକୁ ତୁମେ ଗ୍ରହଣ କର ଯେଉଁଟାକି ତୁମର ଯାତ୍ରା ପାଇଁ ଶୁଭ। କ'ଣ ଗୁଡ଼ିକ ଶୁଭ? ବାମେ ଥାଏ ଶିଆଳ ମଢ଼ା, କୁମ୍ଭ ଯୋଡ଼ା ଅଜା ଘୋଡ଼ା, ଦକ୍ଷିଣେ ଗୋରୁ ମୃଗ ଦ୍ୱିଜ, ଶୁଭ ଚିହ୍ନି ମନରେ ହେଜ। ନକୁଳ ସର୍ବ ଶୁଭ ପାଖ, ଗୋରୁ ପୃଷ୍ଠେ ଯେବେ ଦେଖିବ କାକ। ଅର୍ଥାତ୍ ବାମେ ଥାଏ ଶିଆଳ ମଢ଼ା, ଅର୍ଥାତ୍ ବାମ ଭାଗରେ ଯଦି ତୁମେ ଶିଆଳ ବା ବିଲୁଆଟାକୁ ଦେଖୁଛ, ନିଜର ବାମ ପଟେ ତାକୁ ଯଦି ଦେଖିଲ ତୁମର ଯାତ୍ରା ସମୟରେ, ତାହେଲେ ନିଶ୍ଚିତ ଭାବରେ ତୁମର ଯାତ୍ରା ଶୁଭ ହେବ। ସମୟ ସମୟରେ ଦେଖୁ ବିରାଡ଼ି ବାଟ କାଟିଦେଲେ ଆମେ କ'ଣ କରୁଛୁ ନା ଅଶୁଭ ବୋଲିକିରି ଫେରି ଆସୁ। ଖାଲି ହାଣ୍ଡି ଦେଖିଲେ ଆମେ ଫେରି ଆସୁ, କିମ୍ବା କୌଣସି ଅଶୁଭ ସ୍ୱପ୍ନ ଛୋଟା କିମ୍ବା କଣାକୁ ଏମାନଙ୍କୁ ବାଟରେ ଦେଖିଲେ ଆମେ ଅଶୁଭ ଭାବି ଫେରି ଆସୁ। ତେଣୁ ପାଇଁ ମୋର କହିବା ଉଦ୍ଦେଶ୍ୟ, ଆଜିକାଲି ତ ଶିଆଳ ଆଉ ଦିଶିବେ ନାହିଁ। ଯଦି ଦୈବାତ ତୁମେ ବାଁ ପଟେ ଉଷା ସମୟରେ ଯାତ୍ରା କଲାବେଳେ ଦେଖ, ତାହେଲେ ନିଶ୍ଚିତ ଭାବରେ ତୁମର ସେ ଯାତ୍ରା ଶୁଭ ହେବ। ମଢ଼ା, ମଢ଼ା ଅର୍ଥାତ୍ ମୃତ ଶବକୁ ଯଦି ଲୋକମାନେ ବୋହି ଆଣୁଥିବେ, ଉଭୟ ପଟେ, ଯେପଟେ ଦେଖନ୍ତୁ, ଆଗରେ ଦେଖ, ପଛରେ ଦେଖ, ସାମ୍ନାରେ ଦେଖ, ଯେପଟେ ଦେଖ, ତାହେଲେ ସେ ଯାତ୍ରାରେ ତୁମର ଯାତ୍ରା କରୁଛ, ଏଇ ଜିନିଷଟା ତୁମେ ଦେଖିଲ, ତାହେଲେ ସେ ଯାତ୍ରା ତୁମର ଶୁଭ ହେବ। କୁମ୍ଭ, ଜଣେ କଳସୀ ଧରିକିରି ପାଣି କୁମ୍ଭଟେ ଯଦି ଜଣେ ପୂର୍ଣ୍ଣ କୁମ୍ଭ ଧରି ଜଣେ ସ୍ତ୍ରୀଟେ ଯଦି ଆସୁଛି ଦେଖିବ, ତାହେଲେ କ'ଣ କରିବ? ସେଇଟା ମଧ୍ୟ ତୁମର ଶୁଭ ହେବ। ଘୋଡ଼ା, ଘୋଡ଼ା ଯଦି ଦେଖିବ, ଅଜା, ଅଜା ମାନେ ମଇଁଷି, ଭୁଲ କହିଲି, ଅଜା ମାନେ ତୁମର ହେଉଛି ମେଷ। ଯଦି ତୁମେ ମେଷ ଦେଖିବ ବା ମେଣ୍ଢା ଦେଖିବ କିମ୍ବା ଘୋଡ଼ା ଦେଖିବ, ତାହେଲେ ତୁମର ଏ ଯାତ୍ରା ଶୁଭ ହେବ। ଦକ୍ଷିଣେ ଗୋରୁ ମୃଗ ଦ୍ୱିଜ। ସମୟ ସମୟରେ ଲୋକମାନେ ଦେଖନ୍ତି ବ୍ରାହ୍ମଣ ମୁହଁ ଦେଖିଗଲେ ଅଶୁଭ, କିନ୍ତୁ ଏଇଟା ଆମର ଭୁଲ ଧାରଣା। ଯଦି ଦକ୍ଷିଣରେ ଗୋରୁ ଦେଖିବ, ନିଜର ଦକ୍ଷିଣ ପାର୍ଶ୍ୱରେ ଗୋରୁ କିମ୍ବା ମୃଗ କିମ୍ବା ଦ୍ୱିଜ ବା ବ୍ରାହ୍ମଣଙ୍କୁ ଯଦି ଦେଖିବ, ଶୁଭ ଚିହ୍ନ ମନରେ ହେଜ। ଏହାକୁ ଶୁଭ ମନିକିରି ଭାବିକିରି ତୁମେ ଯାତ୍ରା କର, ତୁମର ଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ। ନକୁଳ ଶୁଭ ସର୍ବପାଖ, ନକୁଳ ଯେ ନେଉଳ, ଏଇଟାକୁ ବାଁରେ ଦେଖ କିମ୍ବା ଡାହାଣରେ ଦେଖ, ଯେଉଁପଟେ ମଧ୍ୟ ଆମର ଦୃଶ୍ୟ ହେଲେ ଏଗୁଡ଼ିକ କ'ଣ ହେବ ନା ଆମ ପାଇଁ ଶୁଭ ହେବ। ଗୋରୁ ପୃଷ୍ଠେ ଯେବେ ଦେଖିବ କାକ, ଗୋରୁର ପିଠି ଉପରେ ଯଦି କାଉ ବସିଛି, ତାହେଲେ ଏହା ଆମ ପାଇଁ ଶୁଭ ଅଟେ, କିନ୍ତୁ ଲାଞ୍ଜ ପଟେ ଅଶୁଭ। ଏଇଟା ମୁଁ କାଲି କହିଦେବି ଆପଣମାନଙ୍କୁ ଟିକେ ଟିକେ। ଗୋରୁ ପୃଷ୍ଠେ ଥିବ ଯେବେ କାକ, ଗୋରୁର ପିଠି ଉପରେ ଯଦି କାଉଟେ ବସିଛି, ତାହେଲେ ସେଇଟା ମଧ୍ୟ ଆମ ପାଇଁ ଶୁଭ ହେବ। ଏବଂ ଏହାକୁ ଆମେ ଦେଖିଲେ ଆମେ ଆକୁ କାର୍ଯ୍ୟରେ ଲଗାଇବା। କାର୍ଯ୍ୟରେ ଲଗେଇକିରି ଆମର ଯାତ୍ରାରେ ଯିବା। ଯାତ୍ରାରେ ଗଲେ ଆମର କ'ଣ ହେବ? ଯାତ୍ରା ଶୁଭ ହେବ। ଏତଦ୍ ଭିନ୍ନ ଗୋଟେ ପକ୍ଷୀଟେ ଅଛି, ସେ ପକ୍ଷୀର ନାଁ ହେଉଛି ଭଦ ଭଦଳିଆ ପକ୍ଷୀ, ଯେଉଁଟାକି ଆକାଶରେ ଉଡ଼ୁଥାଏ। ସେ ତାର ରଙ୍ଗ ତୁମର ଆକାଶ ଭଳିଆ ନୀଳ ଆଉ ହଳଦିଆ ଏରକମର ମିଶିକିରି ଥାଏ। ସେ ଆକାଶରେ ଉଡ଼ି ଉଡ଼ି ଡାକ ଦିଏ। ଯଦି ଭଦ ଭଦଳିଆ ତୁମର ଯାତ୍ରା କାଳରେ ଯେକୌଣସି ସମୟରେ ଯଦି ଦେଖିବ, ତାହେଲେ ୟାକୁ ଦେଖିଲେ ମଧ୍ୟ ଯାତ୍ରା କଲେ ଯାତ୍ରାରେ ଶୁଭ ଫଳ ମିଳିଛି, ଏହା ଭୁକ୍ତଭୋଗୀମାନେ ଜାଣନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକକୁ କାର୍ଯ୍ୟରେ ଲଗାଇଲେ ଉପକୃତ ହେବି ମୁଁ। ଏଣୁ ଏଇ ଜିନିଷ ଗୁଡ଼ିକ ଆପଣ ନିଜର ମନରେ ରଖି ତାକୁ ବ୍ୟବହାର କରନ୍ତୁ ଏବଂ ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ହିଁ ମୋର ଏକାନ୍ତ କାମ୍ୟ।
ଆପଣଙ୍କ ସବସ୍କ୍ରାଇବକୁ ମନରେ ରଖି ମୋର କାର୍ଯ୍ୟକ୍ରମକୁ ବିରତି ଦେଲି। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ପଥ ପରିଷ୍କାର କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣ ଆଗେଇ ଚାଲନ୍ତୁ। ନିଜ ଜୀବନରେ ଆପଣଙ୍କର କଣ୍ଟକମୟ ପଥ ସୁଗମ ହେଉ। ଜୟ ଜଗନ୍ନାଥ।